ନମସ୍କାର ବନ୍ଧୁଗଣ, ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଗୃହଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କହିବାକୁ ଯାଉଛି ନାରୀମାନଙ୍କ ବିଷୟରେ। ନାରୀ କେମିତି ନିଜକୁ ସୁଗୃହିଣୀ କରିପାରିବ, ତାହାକୁ ନେଇକିନା ଆଜିର ଟପିକ୍। ଗୃହିଣୀକୁ ସମାଜର ଦର୍ପଣ କୁହାଯାଇଛି। ସୁଗୃହିଣୀ ବିନା ସମାଜରେ ଶାନ୍ତି, ସ୍ଥିରତା, ପ୍ରଗତି ସମ୍ଭବ ହୋଇପାରେ ନାହିଁ। ସର୍ବଗୁଣ ସମ୍ପନ୍ନା ସୁଲକ୍ଷଣା ସୁଗୃହିଣୀ କେବଳ ପରିବାରର କଲ୍ୟାଣ ସାଧନ କରେ ନାହିଁ, ସମାଜର ମଧ୍ୟ ମଙ୍ଗଳ କାମନା କରିଥାଏ। ମା ସାଜି ବୀରପୁତ୍ର ବୀରକନ୍ୟାଙ୍କୁ ଜନ୍ମ ଦିଏ, ସେମାନଙ୍କୁ ଉପଯୁକ୍ତ ସଂସ୍କାର ମଧ୍ୟ ଦିଏ। ପିଲାମାନଙ୍କର ପ୍ରଥମ ଗୁରୁ ହେଉଛି ମା। ମାଆର ଶିକ୍ଷା ହିଁ ପିଲାଙ୍କୁ ଅନୁଶାସିତ, ସଂଯମ ଶାଣିତ, ସଭ୍ୟ, ପ୍ରଗତିଶୀଳ କରି ଗଢ଼ି ତୋଳେ। ସତ୍ୟ ମିଥ୍ୟା, ଠିକ୍ ଭୁଲର ସଂଜ୍ଞା ମା' ଠାରୁ ପ୍ରଥମ କରି ଶିକ୍ଷା କରେ ପିଲା। ଯେକୌଣସି ପୁରୁଷର ସଫଳତା ପଛରେ ନାରୀର ପ୍ରଚ୍ଛନ୍ନ ହାତ ରହିଥାଏ ବୋଲି ଯାହା କୁହାଯାଇଥାଏ, ତାହା ଆଦୌ ମିଥ୍ୟା ନୁହେଁ। ସେ ମା, ଭଉଣୀ, କନ୍ୟା, ବାନ୍ଧବୀ ମଧ୍ୟ ହୋଇପାରେ। କେବଳ ପ୍ରେମିକା କି ସ୍ତ୍ରୀ ହୋଇପାରେ ତାହା ନୁହେଁ। ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ରୂପ ସୌନ୍ଦର୍ଯ୍ୟ ସହିତ ଗୁଣ ଚରିତ୍ରର କୌଣସି ସମ୍ପର୍କ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସବୁ ସୁନ୍ଦରୀ ଯେ ସୁଲକ୍ଷଣୀ ହେବେ ଏବଂ ସବୁ ଅସୁନ୍ଦରୀ ଯେ କୁଲକ୍ଷଣୀ ହେବେ, ତା'ର କିଛି ମାନେ ନାହିଁ। ଯେତେ ରୂପର ଚମକ ଥାଉ ନା କାହିଁକି, ତା'ର ଗୁଣ ଓ ଚରିତ୍ର ନଥିଲେ କେହି ତାକୁ ଭଲ ପାଇପାରିବେନି। ରୂପ ନଥାଇ ଯଦି ଜଣଙ୍କ ପାଖରେ ଉତ୍ତମ ଗୁଣ ଥାଏ, ତେବେ ତାକୁ ସମସ୍ତେ ଆଦର କରିଥାନ୍ତି। ଜଣେ ସୁଗୃହିଣୀର ସୌନ୍ଦର୍ଯ୍ୟ ତା'ର ରୂପ ନ ହୋଇ ଗୁଣ ହେବା ଆବଶ୍ୟକ ବୋଲି ଧର୍ମଗ୍ରନ୍ଥ ପୁରାଣରେ ମଧ୍ୟ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରୂପ ନଥିଲେ ଜଣେ ମାନସିକ ଭାବେ ନିଜକୁ ହୀନମନ୍ୟ ଗୌଣ ନ ଭାବି ଯଦି ନିଜ ଭିତରର ଆବଶ୍ୟକତା ସୁଗୁଣାବଳୀର ବିକାଶ କରାଯାଇପାରିବ, ତେବେ ସେ ସବୁରି ପ୍ରିୟ ଆଦର ହୋଇପାରିବ। ଜଣେ ସର୍ବସୁଲକ୍ଷଣୀ ସୁଗୃହିଣୀ ପାଖରେ କେଉଁ ସବୁ ଗୁଣ ରହିବା ଦରକାର, ତା'ର ଆଚାର ବ୍ୟବହାର, ଚାଲିଚଳଣ କିପରି ହେବା ଆବଶ୍ୟକ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।